ଏ ହେଉଛି ସେହି ମାଇକ୍, ଯେଉଁ ମାଇକରେ ହ୍ୟୁମାନ ସାଗର ପ୍ରଥମ ଗୀତ ଗାଇଥିଲେ। ଏ ହେଉଛି ସେହି ମିଲନ ଷ୍ଟୁଡ଼ିଓର ମାଇକ୍, ଯେଉଁ ମାଇକ୍ଟି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ 15 ବର୍ଷ କ୍ୟାରିୟରର ମୂକ ସାକ୍ଷୀ। କଟକର ପ୍ରତିଷ୍ଠିତ ମ୍ୟୁଜିକ୍ ଷ୍ଟୁଡ଼ିଓ ମିଲନ ଷ୍ଟୁଡ଼ିଓରେ 15 ବର୍ଷ ତଳେ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ ହ୍ୟୁମାନ ସାଗର। ପ୍ରଥମ ଦିନର ପ୍ରଥମ ଗୀତ ଯେଉଁ ମାଇକ୍ରେ ଗାଇଥିଲେ, ଆଜି ବି ସେହି ମାଇକ୍ ହ୍ୟୁମାନଙ୍କ କ୍ୟାରିୟରର ଉନ୍ନତିର ମୂକ ସାକ୍ଷୀ ହୋଇ ରହିଛି। ଖାଲି ସେତିକି ନୁହେଁ, ହ୍ୟୁମାନ ତାଙ୍କ ଜୀବନର ଶେଷ ଗୀତ ମଧ୍ୟ ଏହି ମାଇକ୍ରେ ହିଁ ଗାଇଥିଲେ। ତେଣୁ ହ୍ୟୁମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମିଲନ ଷ୍ଟୁଡ଼ିଓ ପକ୍ଷରୁ ଉକ୍ତ ମାଇକ୍କୁ ସଂରକ୍ଷିତ କରି ରଖାଯାଇଛି। ଏହି ମାଇକ୍ରେ ନା ଆଉ କେହି ଗାଇପାରିବେ, ନା କାହାକୁ ଏହି ମାଇକ୍ରେ ଗୀତ ଗାଇବାକୁ ସୁଯୋଗ ଦିଆଯିବ।